ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଏବେ ଆମେ ବାହାରିଚେ ଦରିଆ ସ୍ନାନ ଚାନ୍ଦବାଲି। ଦେଖିପାରୁଥିବେ, ଆମ ଗାଡ଼ି ପଛରେ ଠିଆ ହେଇଛି ଆଉ ଆମ କାକି ଏକା ସମସ୍ତେ ବାହାରିଛନ୍ତି। ଚାଲନ୍ତୁ ଦେଖିବା। ଏଠି ସମସ୍ତେ ଠିଆ ହେଇଛନ୍ତି। କାକି, ଚାନ୍ଦବାଲି ଯିବା ପାଇଁ ଆମେ ପୁରାପୁରି ରେଡ଼ି। ସାଙ୍ଗମାନେ, ଦେଖିପାରୁଥିବେ, ଭିତରେ ବି ପ୍ୟାସେଞ୍ଜର ଭର୍ତ୍ତି ଅଛନ୍ତି, ବାହାରେ ବି ଆମେ ସବୁ ଠିଆ ହେଇଛେ। ଆମେ ଠିଆ ହେଇକି ଯିବା, ଏନ୍ଜୟ କରିବା। ଏମାନେ ତାଙ୍କର ଭିତରେ ଯିବେ। ଆଉ ସେପଟର ଜୁଇ ଛୁଆ ଏକା ଠିଆ ହେଇଛନ୍ତି, ଭାଇ ଠିଆ ହେଇଛି, ପୁତୁରା ଛୁଆ ଠିଆ ହେଇଛନ୍ତି। ଆଉ ଏଠି ତାମାନେ ଏଇ ଗାଡ଼ିଟାରେ କି ଆମେ ଯିବା ଠିଆ ହେଇକି। ମୋ ଭାଇଟା ଏଠି ସଫା କରୁଛି। ଆଉ ସାଙ୍ଗମାନେ, ଇଏ ହେଉଛି ମୋ କାକା। ସମସ୍ତେ କୁହନ୍ତି ଇଏ ହେଉଛି ମୋ ବା। କହିବେ, ତୁ ମିଟ ଝିଅ ନା? ହଁ, ମୁଁ ହଁ ମାରିଦିଏ। ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ମୋ କାକା।
ମୋରି ଝିଅ ତ ସମସ୍ତେ କୁହନ୍ତି।
ହଁ, ହାଟ ବଜାର ଯିଏ କହିବେ, ତୁ ମିଟ ଝିଅ ନା? ମୁଁ କହିବି ହଁ। ଏଟା ହେଉଛି ଛାଡ଼ାଯିବ ଫେସବୁକ୍, ୟୁଟ୍ୟୁବ୍ର। ସାଙ୍ଗମାନେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆମେ ଯିବା ଦରିଆ ସ୍ନାନ। ମୁଁ ଆପଣମାନଙ୍କୁ ଦେଖୁଛି ଦରିଆ ସ୍ନାନ। କେବେ ଯାଇନାହିଁ, ପ୍ରଥମ ଥର ଯାଉଛି ସାଙ୍ଗମାନେ। ସେ ପୁଣି ଏଇନ ଠିଆ ହେଇକି ଯିବା, ଏନ୍ଜୟ କରିବା। ଇଏ ହେଉଛି ଆମର ମାମୁନୁ। ମାମୁନ, ତମ ମାମା କତିକି।
ଏଇ ପହଁରାଟା ରଖିଦିଅ।
ଆଉ ସାଙ୍ଗମାନେ, ବହୁତ ମାତ୍ରାରେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏଇ ମୋ ଭାଉଜ ଏଇଠି ଠିଆ ହେଇଛି। ଏଇ ଯେ ମୋ ଭାଉଜ, ସେଠି ମୋ କାକି, ଏଠି ସମସ୍ତେ। ନା, ସେ ଯିବନି। ତ ଏଠି ସୁଲୁସୁଲିଆ ପବନ ହଉଛି, ସୁଲସୁଲିଆ ପବନ। ଆଉ ଏ ଯେ ଥଣ୍ଡା ପଡ଼ିଛି। କାଲି ଏତେ ଜୋର ବର୍ଷା ହେଲା, ବର୍ଷା ପଡ଼ିନି, ଖାଲି ପଥର, କୁଆ ପଥର ପଡ଼ିଛି ସାଙ୍ଗମାନେ। ହଁ, ଖାଲି ଶିଳପଥର ପଡ଼ିଛି। ତାମାନେ ରାସ୍ତାଘାଟ ଦେଖିପାରୁଥିବେ, ପୁରା ଉଞ୍ଚା। ଜୁସୁରିଆ ବର୍ଷା ବି ହେଇଯାଇଛି। ଏଇ ଯେ ଥଣ୍ଡା ପଡ଼ିଛି। ଆଉ ସେଇନ ସମୁଦ୍ରର ଗାଧିବା। ଆଉ ଯାଉଛେ, ଦେଖିବା କି ଯଦି ଶୀତ ଲାଗିବ ତ ତାହେଲେ ସରିଲା କଥା। ଚାଲ ଚାଲ ରେ ବେନ, ଉଠିବା କେରକ କାକିଏ? ବେନ, ଉଠିବା କେରକ? ଚାଲ ରେ। ବାଏ ବାଏ ସାଙ୍ଗମାନେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ରହୁଛି, ବାଏ ବାଏ। ମୁଁ ଆପଣମାନଙ୍କୁ ସମୁଦ୍ର ଦେଖାଉଛି ସାଙ୍ଗମାନେ। ଦେଖିପାରୁଥିବେ, ଆମେ ବାରିଣୀ ସ୍ନାନ ଯାଉଛେ। ଏଇ ପଡ଼ି ପୁଡ଼ା ଯିବେ ନାହିଁ ସେ ଭାଇ। ବାସି କହ ଭାଇ। ଦେଖି, ହଁ। ଏ ବାବାରେ, କି ଥଣ୍ଡା ହଉଛି ବେ। 12ଟା ଆମେ ସମସ୍ତେ ଏଇଠି ବସିଛେ ସାଙ୍ଗମାନେ। ଦିନ 8ଟା ବେଳେ ଆମେ ବାହାରିଚେ ନା। ଆମେ ଏଠି ବସି ଯାଇଛେ ସାଙ୍ଗମାନେ, ଦରିଆ ସ୍ନାନ ଯାଉଛେ। ଦେଖିବା କେତେବେଳେ ପହଞ୍ଚୁଛେ ଦରିଆର। ଏ ନା ନା, ଡଗରା ନୁହେଁ, ଏ ଡଗରାରେ ପୁରା ଭିଡ଼ ଗହିରା।
ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଗଲେ ଡଗରାରେ। ଦେଖିପାରୁଥିବେ, ଡଗରାରେ ଦୃଶ୍ୟଟା କେମିତି ପୁରା ସୁନ୍ଦର ହେଇଛି, ମାହୋଲଟା କେତେ ସୁନ୍ଦର ହେଇଛି। ସମସ୍ତେ।
କ୍ୟାମେରାରେ ମୁଁ କବ୍ଜା କରିନେଲି, କାହିଁକିନା ଦେଖିପାରୁଥିବେ ବହୁତ ଲୋକ ଗାଧଉଛନ୍ତି। ଆଉ ଏପଟ ସେପଟ ବହୁତ ଲୋକ ଗାଧଉଛନ୍ତି। ଆଉ କିଏ ତାର ଶୋଇକି ଗାଧଉଛି, କିଏ ତାର ବସିଛି। ଆଉ ଆମେ ଯେତେବେଳେ ଗାଧେଇଲେ ନାହିଁ ଛାଡ଼ିଗଲାଣି, ଦେଖିପାରୁଥିବେ।
ଆଉ ତାପରେ ମୁଁ ଗଲି ଗାଧୋଇବା ପାଇଁ। ଲହରୀ ବି ବହୁତ ଜୋର ଜୋର ଆସୁଛି।
ପୁରା ଆଡ଼ି ରହିକି ପାଣି ଥିଲା, ଏବେ ନାହିଁ ଛାଡ଼ିଗଲାଣି।
ଆଉ ଦେଖିପାରୁଥିବେ ଆମ ରିନି ତାର ମୋ ଚାରିପାଖେ ରିନି ଦେଖିପାରୁଥିବେ ଖୁସି ଅଛି, କାହିଁକିନା ସେ ସବୁବେଳେ ଆଡ଼ିକି ହିଁ ଗାଧୁଛି, ଭିତରକୁ ଜମା ଯାଉନାହିଁ।
ବହୁତ ପାଖେ ଡେଉଁଛି। କାହିଁକିନା ସେ ପାଣି ପୁରା ପାଣି ପୁରାପୁରି ଦେଖିବେ ଖୁସି ଆଉ ଦେଖିପାରୁଥିବେ ସମସ୍ତେ ଗାଧୁଛନ୍ତି, ମୋ ଭଉଣୀମାନେ, ମୋରି ଝିଆରୀମାନେ ବି ଗାଧଉଥିଲି।
ମୁଁ ଆସିକି ପହଞ୍ଚିଗଲି ଦେଖିପାରୁଥିବେ। ମୁଁ ବି ଗାଧୁଛି।
ମୁଁ କହିଲି ଯାଏ ଟିକେ କ୍ୟାମେରାଟାକୁ ଟିକେ ବୁଲେଇ
ଆଉ ସବୁଠୁ ବଡ଼ କଥା ହେଲା, ଅଧେ ଗାଧୁଛନ୍ତି ଆଉ ଅଧେ ଆଡ଼ି ରହିକି ଦେଖୁଛନ୍ତି।
ସମସ୍ତେ ଗାଧୁଛନ୍ତି।
ଆମେ ଗାଧୋଉଛେ ପୁରା ଗୋଟେ ଯାଏଁ, ଦିନ 10ଟାରୁ ଗାଧୁଛେ, ଦିନ 1 ଯାଏଁ ଗାଧୁଛେ। ଦେଖିପାରୁଥିବେ କେତେ ସୁନ୍ଦର ହେଇ ଆମେ ପୁରା ଏନ୍ଜୟ କରୁଛେ ସାଙ୍ଗମାନେ। ଆପଣମାନେ ବି ତ ଜାଣିଥିବେ, ସମୁଦ୍ରକୁ ଗଲେ ତ ସମସ୍ତେ ଏନ୍ଜୟ କରନ୍ତି, ପୁରା ଫୁଲ୍ ମସ୍ତି କରନ୍ତି। ଆଉ ମୁଁ କେତେ ମସ୍ତି କରୁଛି ଦେଖିପାରୁଥିବେ। ପୁରା ପାଣି ଦେଖିକି ପୁରାପୁରି ହେଇ ମୋ ପଛରେ ବି ଲହରୀ ଆସିଛି ଆଉ ମୋ କାନରେ ହିଁ ପାଣି ପଶିଗଲା। ଏଇ ଲହରୀଟାରେ କି ମୋ କାନରେ କି ପାଣି ପଶିଗଲା। ତ ପଶି ଯାଉ ଯାହା କରୁ, ପଛରେ ଆଉ ଗୋଟେ ଲହରୀ ଆସିକି ତ ମୋତେ ଢେଉ ମାରିଦେଲା। ଆଉ ସେଇଥିପାଇଁ ଭାବିଲି ଯାହା ହେଉଛି ହଉ, ମୁଁ ପୁରା ମସ୍ତି।